Welcome to my new vlog. ଏଇନା ମୁଁ ଯାଉଛି ମୋର ଗୋଟେ ସାଙ୍ଗକୁ ଦେଖା କରିବା ପାଇଁ। ଚାଲନ୍ତୁ ଯିବା, ଚଲୋ। ଆଜି ପୁରା ବର୍ଷା ବର୍ଷା ହେଇଯାଇଛି ଟିକେ, ପାଗ ପୁରା ମସ୍ତ ଅଛି ଆଜି। କିରା
ଫ୍ୟାକ୍ଟ୍ରି ବସେଇବୁ କିରା?
ଗୋଟେ ଏଠି ଗୋଟେ କରାହବ ଗୋଟେ ଜିନିଷରେ ଜାଗା ଦେଖି ଯାଉଛୁ ଆଉ। ଫ୍ୟାକ୍ଟ୍ରି ନାହିଁ, ଗୋଟେ ଫାର୍ମ ବନା ହବ।
ବ୍ରଏଲର?
ନାଇଁ, ଆଉ ଟିକେ ବଡ଼। ଏଇ କିରା କରୁଛୁ ବେ?
କୁଆଡ଼େ କିରା କରୁଛୁ?
ହେଁ? ମୁଇଁ ଆଉଛି ର, କଥା ହେବା। ଯାଉଛି ଈଶ୍ୱରନଗର। ଆମେ ପାଲଲହଡ଼ା ପହଞ୍ଚି ଗଲୁ ଏଇନା। ଏଠି ସବୁ ବଡ଼ ବଡ଼ ଘର ହେଇଗଲାଣି। ମୁଁ ଯେତେବେଳେ ଛୋଟିଆ ଥିଲି ନାଇଁ କି, ଏଠି ମାନେ ଏରା କିଛି ହେଇନଥିଲା, ଆଉ କିଛି ହେଇନଥିଲା, ଖାଲି ପଡ଼ିଆ ଥିଲା ଏରା ଗୋଟେ ଛୋଟ ନା। ଏଇଠିକି ଆମେ ଚାଲି ଚାଲି ଆସୁ। ନା କାହାଣୀ ଗୋଟେ ଅଛି, ଆଉ କ'ଣ କରିବା। ମାଲ୍ୟଗିରି। ଦେଖାଯାଉଛି ଟିକେ ଟିକେ ଆଉ। ଆଉ ଗୋଟେ ପାହାର ହବ ତ। ଆଁ? ଆବେ ଗୋଟେ ଛୋଟ ପୁଲିଆଟା ଆମେ ପାର ହେଇଗଲୁଣି। ଏବେ ପଡ଼ିଆଟା ଯୋଉ ଅଛି, ହଁ, ତାକୁ ତ ହଉ ଠାଣି ଗୋଟେ ଆହୁରି ଅଛି କି ବାଳ ପଡ଼ିଆ ଟିକେ ଯିବି। ଏଇ ଯୋଉ ପଡ଼ିଆଟା ଯୋଉ ଛୁଆରା ଖେଳୁଛନ୍ତି ତ। ହଁ, ହଉ, ବୁଲା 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 ବୁଲି ଯିବା ତା ଆଗେ ଆଗେ। ଖଜୁରୀ ତ ପାଚିଯିବ ବହୁତ।
ତୋରଟା।
ଏଇ ଛୁଆଟା ପଚାରେ।
କୋଉଠି?
ହଁ। ଏ ବାବୁ, ଏ ରବିର ଘର କୋଉଟା? ରାସ୍ତା କୁଆଡ଼େ? ହେଇରେ। ଓହୋ, ହଉ। ଏଠି ଛୁଆମାନେ ସବୁ ଖେଳୁଛନ୍ତି। ଆମେ ତ ଯାଉଛୁ, ଦେଖିବା ପାଇବୁ କି ନାହିଁ ତାଙ୍କ ଘର କେଜାଣି।
କୋଉଠି? ଏଠି।
କୁଆଡ଼େ ତା ଘର କେଜାଣି। ରବି, ଏ ଛୁଆଟାକୁ ପଚାର ତ।
ଏଇଟା ତ ରାସ୍ତା ଲାଗି ପୋଖରୀ ରାସ୍ତାଟା।
ଏ ବାବୁ, ରବୀନ୍ଦ୍ର ଘର କୁଆଡ଼େ? ରବି, ରବିକୁ ଚିହ୍ନ? ହଁ, ରବି ବିରୁଆ। କୁଆଡ଼େ ରାସ୍ତା କୁଆଡ଼େ? ଇଆଡ଼େ କି କୁଆଡ଼େ? ଚାଲ, କୁଆଡ଼ୁ ପାଖରେ ହବ? ହଉ ଚାଲ। ରବି ଆଇଲା।
ବାଳ ସେ ଏଇଠୁ କେତେ ବାଟ?
ହଁ। ଆମେ ଶଳା ତତେ ଖୋଜି ଖୋଜି ପୁରା ଏଇ ଯୋଉ ଏକ୍ସ ହେଇଗଲୁଣି। ଚାଲ ଚାଲ, ଯାଉଁ ଚାଲ।
ଏମିତିଆଟା।
ୟାକୁ ଖୋଜି ଖୋଜି। ଭଲ ଜାଗାରେ ଘର ହେଇଛି ପୁରା ତାର। ଆଉ କଦଳୀ ଫଳୁଛି ନା ବେ ନାଇଁ? ହଁ, ଏରା କେବେ ଲଗେଇଥିଲୁ? ହଁ, କୁକୁରଟା ରଖିଛୁ ନା ବେ କ'ଣ? ହଁ, ମୋ ପାଖକୁ ଆଉଛି ଯେ। ଯିବା ଆଉ। ଆ ଆ ଆ ଆମ୍ବ କିଏ ଖାଇଦେବେ ବୋଲି ସବୁ ଘେରା ବୁଲେଇକି ରଖିଛନ୍ତି ଏଠି।
ଏଠି ଦୋକାନଟା କରିବି ହେଲା।
ଏଇ ପାଖରେ ତ?
ହଁ, ପୁରା ଏଇ ନା, ଏବେ ସିମ୍ପଲ ବା, କେତେ ଖର୍ଚ୍ଚ କ'ଣ କରିବା ଦରକାର?
ଛାତ ବନେଇବୁ ନା କ'ଣ?
ଆଜବେଷ୍ଟର ବାଡ଼େଇ ଦେଇକି ଖାଲି ମାଟିରେ ଯୋଡ଼େ ମାରିଦେଲେ ସରିଲା ବାଳ। ଏଇଠି ଟୋଟାଲ ପକ୍କା ଲାଗିବ ମୋ ପ୍ଲାନିଂ। ଏଇ ମୁଣ୍ଡରୁ ଏଇ ଟୋଟାଲ ଫାର୍ମ ଭଳିଆ ଦେଖାଯିବ ନା ପୁରା।
ହୁଁ, ପୁରା ବଡ଼ ବ୍ୟାନର ତ ବନେଇବା ଆଉ।
ମୁଁ ଉଡ଼ିବ।
ଦେଖ କେମିତି ଦେଖାଯିବ, ଏଇଟା ସବୁ ସଫା କରିଦେବେ ହେଲା।
ହଁ।
ଏ ଜଙ୍ଗଲ ଅଛି। ପୁରା ଏଇ ମୁଣ୍ଡରୁ ଲମ୍ବ ହେଇଯାଏ ହେଲା। ଏଇ ମୁଣ୍ଡରୁ ପୁରା ହେଇଯାଏ। ଜାଗା ଦେଖ କେତେଟା ଛେଳି ରହିବ, ତୁ ଚିନ୍ତା କର।
200 400 ବି ରହିଯିବ।
ହଁ, 200 400। ଖାଲି ପଇସାଟା ଆମର ଘାସରେ ଲଗାଇବା। ଖାଲି ଗୋଟେ ବୋରିଂ ହବ। ଆଜି ତ ଅଧା ପଇସା ମୋ ଭାଇ ପଇସା ଦେଇଦେବି।
ସେ କେତେ ଦରମା ପାଉଛି ବେ?
ଏଇନା 60,000 ପାଉଛି।
60,000।
ସବୁ
ପିଏଫ୍ ତ କରୁଥିବ।
ପଇସା ଇଏ କରୁଛି, ପାଗଳ ହେଇଯାଇଛି ହେଲା। ଏଟା ହଉଛି
ଆଉ ଏଇ ଯୋଉ କି ଗାଡ଼ିଟା ତ ଭେଡ଼ା?
ହିମାଲୟଟା।
ହିମାଲୟନଟା କୁଆଡ଼େ ଗଲା?
ହିମାଳୟ ସେ ସମସ୍ତ। ଏଇଟା ହଉଛି ଆମ ଗାଁ ଦେଖ।
ବଢ଼ିଆ ଅଛି ବେ, ପୁରା ଲୋକ ବି ଭଲ, ଛୁଆ ବି ଭଲ, ସବୁ ଭଲ। ଗାଈ, ଛେଳି, ମେଣ୍ଢା। ମୋ ବାହାଘରେ ତ ଅଭାବ ହେଲେ ଏଇଠୁ ନେଇଯିବି ଆଉ ସାଙ୍ଗେ ସାଙ୍ଗେ ଫୋନ୍ କରିବି ଆଉ ନେଇ ସେତେବେଳେ ଆମର ହେଇଥିବନି। ଛୁଆମାନେ ସବୁ ଖେଳୁଛନ୍ତି ସେଠି ମଜାରେ।
ରିଟର୍ନ ଦେ ହର୍ନ କର।
ହଁ, ଏମାନେ ଛାତ ଉପରେ ବସିକି କ'ଣ ଏନ୍ଜୟ କରୁଛନ୍ତି, ପବନ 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 ଖାଉଛନ୍ତି ସବୁ। ଗୀତ ବି ବାଜୁଛି। ଛୁଆ ଦେଖିଲି ବହୁତ ବେ ତମ ଗାଁରେ ନାଇଁ?
କହିଲି ପରା, ଏଟା ପ୍ରୋଟେକ୍ସନ୍ ନାହିଁ, ବୁଝିଲୁ ନା?
ହଁ, ମେଞ୍ଚେ ଛୁଆ।
ଗୋଟେ ଗୋଟେ ଘରେ ପଶିଯିବୁ।
ହଁ, 8ଟା 10ଟା ଛୁଆ।
ମାନେ 6ରୁ ଉପରେ, ମିନିମମ୍ 6ରୁ ଉପରେ।
ଜଣକା 6ଟା ଲେଖା ଛୁଆ ଆଉ। ସୌମ୍ୟମାନଙ୍କୁ ପାଉ କି ନାହିଁ ବେ?
ହଁ?
ସୌମ୍ୟ, ଲିପୁ ଏରା ବି ଛୁଆ, ଖାଲି ଯୁଆଡ଼େ ଦେଖିଲେ ଖାଲି ଛୁଆ। କ'ଣ କରିବା, ଗାଁଟା ଗାଁ ସବୁବେଳେ ନାଇଁ?
ମାନେ ପ୍ରତିରୋଧକ ୟୁଜ୍ କରନ୍ତିନି, ଏମିତି ଘଟଣା ଆଉ।
ହଁ, ତମ ଗାଁରେ ତୁ ଏକଲା ବେଶୀ ପାଠ ପଢ଼ା ନେବେ, ଆହୁରି ଅଛନ୍ତି?
ହଁ, ମା ମୂର୍ଖ।
ଆଁ?
ହଁ, ପାଠ ସବୁ ପେଡ଼ିଲେ କଣ ମେଣ୍ଟ ମେଣ୍ଟ ଛୁଆ ଜଣା ପଡ଼େ, କିଏ କାହାକୁ ପାଠ ପଢ଼େଇବ?
ହଁ।
ଶୁଇ ପଇଲା ବେ ବାବା।
ଇ ରିକ୍ସା ଲାଇଟ୍ ତ ସବୁ ମିଳିବ ଏଠି। ଆମେ ଯାଉଛୁ ପୁରା ଜଙ୍ଗଲ ଭିତରକୁ ଦେଖିବା ପାଇଁ, କୋଉଠି କ'ଣ କରାହବ ପ୍ଲାନିଂ କରୁଛୁ ଦେଖିବା। ଏ କ'ଣ ପାଇଁ ଏମିତି ଖୋଳିଛନ୍ତି ବେ ଗାତ ସବୁ?
ଖରା।
ଓହୋ।
ଶଳା ମାଧବ
ଗାଡ଼ି ଯାଉଛି ତ ଆଡ଼େ ନା ଗାଡ଼ି ରଖିଦେବା?
ଗାଡ଼ି ଆଗରେ ରଖ।
मेरा डैमेज गाड़ी है थोड़ा।
ଯିବ ଯୋଉ ଜାଗା।
ବ୍ରେକ୍ ମାର ଧୀରେ ଧୀରେ।
ମୁଁ ଏଠି ସବୁବେଳେ ଯିବା ଆସିବା।
ତୁ ଯାହେଲେ ପ୍ରୋ ପ୍ଲେୟାର ନା ଆଉ। ଇରେ ସାଲା, ଇରେ।
ଏଠି ଓହ୍ଲେଇବାକୁ ପଡ଼ିବ ନା, କାହିଁକି ନା ଉଠେଇ ପାରିବ।
ତୁଇ ରଖ, ତୁଇ ରଖ, ଗାଡ଼ି ରଖିଦେ ଭାଇ।
ଓହ୍ଲା ଓହ୍ଲା।
ଏତେ ଖରାପ ରାସ୍ତା ଯେ ଆମେ ଆଉ ଗାଡ଼ି ଉଠିବନି ଏଇଟା, ସେଥିପାଇଁ ସିଏ ଏକଲା ଚାଲିକି ପଳେଇଲା। ଏ ରଖିଦେ ଗାଡ଼ିଟା ନହେଲେ। ହେଁ, ପୁରା ଆମେ ଜଙ୍ଗଲ ମଝିରେ ଯାଉଛୁ, ହାତୀ ବୁଦା ପାଇବୁ ବୋଲେ କିଛି ନାହିଁ। ସେ ଆମର ଜାଗା ଠିକ୍ ଅଛି, ପୁରା ପରଫେକ୍ଟ ବନେଇବା ପାଇଁ।
ଜାଗା ପୁରା ସାଇଡ୍ ସାଇଡ୍ ପତାକା ଲଗେଇଦେବୁ, ତୁ ଖାଲି ଲୁକ୍ କରେଇ ଦେ ତ, ଖଟବା ପାଇଁ ମୁଇଁ ଅଛି, ମୁଇଁ ଖଟିବି।
କେତେ ଲକ୍ଷ ଟଙ୍କା
ଦଉନାହିଁ ବୋଲି ବାଳ।
କିଛି ଦରକାର ନାହିଁ, ମୁଇଁ ବ୍ୟବସ୍ଥା କରିଦେବି। ଆଉ 2 ମାସ
ଧୀରେ ଧୀରେ ମୁଁ ବି ଆରମ୍ଭ କରିବି ହେଲା, ଧାନ ଧୁନା ପଛେ ବିକିବି ଯାହା ହେଲେ।
2 ମାସ ୱେଟ୍ କର। ରାସ୍ତା ପୁରା ଖତରନାକ, କିନ୍ତୁ ମୋ ବାଇକ୍ରେ କେବେ ବି ଏଇଭଳିଆ ରାସ୍ତାରେ ମୁଁ ଯାଇନି।
ଏ ରାସ୍ତା ପାଇଁ ହିମାଲୟନ ଦରକାର ନାଇଁ କି?
ହଁ, ହିମାଲୟନ, ସେଇ ଯୋଉ ସ୍କାମଲର। ସାଲା। ଏଇଠି ରଖିଦେ।
ଏଠି ଆଉ ରାସ୍ତା ଏଠି ଜେସିବି ଯାଏ।
ଏଇଠି ଆମେ ଗାଡ଼ି ରଖିଦଉଛୁ, ଆଉ ଯିବନି ସିଆଡ଼େ ଗାଡ଼ି।
ଗାଡ଼ି ଆଉ ଯିବନି, ରାସ୍ତା ନାହିଁ।
ଆଉ ରାସ୍ତା ନାହିଁ ଏପଟେ। ଆମେ ଏଇନା ଚାଲି ଚାଲି ଯିବୁ ଭାବୁଛୁ, ଦେଖିବା କେତେ ଦୂରରେ ଅଛି। ଆବେ ସେଇ ଯୋଉ ଲିଚୁ ବାଲା ଲୋକଟା ନାଇଁ କି, ମାନେ ସିଏ ଦେଖେ ମାନେ କ'ଣ କହିବି ଆଉ, ଏତେ ଲିଚୁ ଲଗେଇଛି ମୁଣ୍ଡ ଖରାପ। କହିଲା ଫର୍ଚୁନର ଆଣିବ 50 ଲକ୍ଷ ଟଙ୍କା ଦେଇକି।
କମଉନଥିବ କେଜି 200 ଟଙ୍କା ବାଳ।
ହଁ।
ହିସାବ କରୁନୁ।
ଏଇଠି ସିଏ ବନଉଛି ନା କିରା ନା ବିଲଟା ଏଟା?
ନା, ବିଲ ରାସ୍ତାଟା ପାଇଁ।
ଫର୍ଚୁନର ଆଣିବାକୁ। ହଁ।
ମୋ କଥା ଶୁଣ। ଆମ ଏରିଆରେ ଚାଷ ହୁଏ କହିଲେ କୋଉ ସିଜନରେ?
କୋଉ
ଯଦି ଏଠି ଗୋଟେ ବୋରିଂ ଖୋଳି, ଏଟା ସବୁ ଲିଜରେ ନେଇଯିବା, ବୁଝିଲୁ?
ହଁ।
ଆଇଡିଆ ଶୁଣ, ସେମିତି ବିଜନେସ୍ ସେମିତି କରନ୍ତି।
ସବୁ ବିଜନେସ୍ ମିଶେଇ
ସବୁ ଲିଜରେ ନେବୁ। ସେମାନଙ୍କୁ ବର୍ଷକୁ ପଛେ ତୁଇ 5 5 5 5 5 5 ହଜାର ଦେଇଦେବୁ, 5 5 ହଜାର ଦେଇଦେବୁ, ରାଜି ହେଇଯିବେ। ତାପରେ ଚାଷ ସିଜନ ହେବ, ଛାଡ଼ିଦେବୁ ଯା।
ନେଇଯାଅ ତମର ଜମି ନେଇକି।
ନେଇଯାଅ ତମ ଜମି। ତା ପୂର୍ବରୁ ସବୁ କାଟି କୁଟା କରି ମୋ କଥା ହଉଛି ସାଇଲେଜ ବନେଇକି ରଖିଦେବା। ସାଇଲେଜ ମାନେ ଜାଣିଛୁ?
ନାଇଁ ବେ, ସାଇଲେଜ
ଏ ମା, ତାହେଲେ ତ କିରା ଚାଷ କରିବୁ ବା?
ମୁଁ ଜାଣିନି ବେ ପାଠ ସେ ବିଷୟରେ, ମୁଁ ଜାଣିଛି କି ଶଳା।
ଟୋଟାଲ ମୋର ଖାଲି ପଇସା ନାହିଁ ବୋଲି ମୁଁ ଏଇନେ ବୋକା ଚୋଦା ଭଳିଆ ଅଛି। ମୋ ଭାଇ ଟିକେ କ'ଣ କହିବି ତାକୁ ଆଉ।
ହେଲେ ଆହୁରି ଆମର ଜାଗା ଯିବ।
ହଁ।
ହେଲେ ଆମେ ଜାଣିନଥିଲୁ, ଜାଗା ଜାଣିଲା ପରେ ଏତେ ବଡ଼ ଜାଗା ପରେ ଜାଣିଲୁ।
ହଁ।
ହେଲେ ଯୋଉ ଜାଗାରେ ଆମର ଚାଷ ହବ ନାହିଁ, ମାନେ ପଇସା ଲଗେଇବାକୁ ପଡ଼ିବ, ବେଶୀ ଖର୍ଚ୍ଚ ହେଇଯିବ।
ହଁ, ହଁ।
ଧୀରେ ଧୀରେ କରାଯିବ ହେଲା ସେ କଥା ଆଉ।
କିଛି ନାହିଁ।
ଏଇ ବର୍ଷ ଆମେ ଜେସିବି ଲଗେଇଥିଲୁ, କାମ ହେଇଛି।
ହଁ।
ବନା ହେଇଛି ଟିକେ ଅଳ୍ପ ଆଉ।
ହାତୀ ହାତ ବାକି ନାହିଁ। ନାଇଁ।
ଆମ ଗାଁ ଲୋକଙ୍କ।
କିନ୍ତୁ ଫାର୍ମଟା ସେଇଟା କରିବାକୁ କହୁଛୁ ରାସ୍ତା କାନ୍ଥରେ ନାଇଁ?
ଫାର୍ମ ହବ ହେଲା, ଫାର୍ମ ସେଠି।
ଠିକ ଅଛି, ଠିକ ଅଛି।
ଘାସ କଟାକୁଟି ହେଇକି ସେଠି ଟ୍ରାନ୍ସଫର ହବ।
ହଁ।
ଶୁଣୁ, ଘାସ ନହେଲେ ବି
ହଁ,
ଶୁଖିଲା ଚାରା ବି ଦିଅନ୍ତି, ବୁଝିଲୁ କି?
ହଁ।
ସେଟାକୁ କ'ଣ କୁହାଯାଏ? ସାଇଲେଜ କୁହାଯାଏ।
ସାଇଲେଜ ନାଇଁ, ଶୁଖିଲା ଚାରା ଯୋଉଟା।
ତୁ ମକାକୁ କାଟିବୁ।
ହଁ।
ମକାକୁ କାଟିକି ଶୁଖେଇବୁ।
ହଁ।
ନାଇଁ ଶୁଖେଇଲେ ବି ଚଳିବ ହେଲା।
ହଁ, ଆବେ ଶୁଖେଇବା ପାଇଁ ବି ଜାଗା ଅଛି ଏଠି।
ହଁ, ତାପରେ ଗୋଟେ ଡ୍ରମରେ ପୁରା ପ୍ୟାକେଜ କରିବୁ ହେଲା, ଯେମିତି ପବନ ପଶି ପାରିବନି ହେଲା, ଯେମିତି ମହୁଲ ଯେମିତି ରଖନ୍ତି।
ହଁ ହଁ।
ନହେଲେ ଖରାପ ହେଇଯିବ ନା ମହୁଲ। ସେଇଭଳିଆ ଯେମିତି ହାୱା ନ ପଶିବ, ଜରି ଫରି ଢାଙ୍କି ଦେଇକି ପୁରା ଜାକି ଜାକି ପୁରେଇବୁ, ଗୁଡ଼ ପାଣି ଛିଞ୍ଚି ଦେବୁ, ପୁରା ମିଠା ଲାଗିବ, ଛେଳି ପୁରା ଖାଇବେ, ବୁଝିଲୁ?
ରବ ରବ ଖାଇବେ, ତନ୍ଦୁରୁସ୍ତ ହେବେ ପୁରା ଆଉ।
ସାଇଲେଜର ପ୍ରୋଟିନ୍ ମାତ୍ରା ଅଧିକ।
ହଁ।
ଏମିତି ସିଷ୍ଟମ ଆଉ।
ଘାସ ପାଇଁ ପାଣି ଦରକାର ବାକି
ଏଇଟା ପରା ମେନ୍ ହେଲା ବୋରିଂ ଦରକାର। ବୋରିଂ କିଛି ଜଙ୍ଗଲ ଭିତରେ ଏଇପଟେ ରାସ୍ତାଟା ଅଛି ଗାଡ଼ି ଆସିବା ପାଇଁ।
ହଁ।
ବୋରୱେଲ ଗାଡ଼ି ଆସିବା ପାଇଁ, ଖାଲି ଆସିବା ପାଇଁ ଜାଗା ଅଛି। ହାଲକା ହାଲକା ଖାଲି ପଥର ଠେଲି ଦେଲେ ହେଇଯିବ।
ହଁ।
କିଛି ଗୋଟେ ଦିନ ହେଲା ପଇସା ଦରକାର, ଆଉ କ'ଣ କହିବି ଆଉ କହ।
ସବୁରି ମୂଳରେ ପଇସା ନାହିଁ ବୋଲି ଦେଖୁଛୁ, ମୁଇଁ ସେଦିନଠୁ ଆସିପାରୁନି, ଜାଣିଛୁ କି ନାଇଁ?
ନହେଲେ କିଛି କାମ ହବ ନାହିଁ। ଆଉ ଥରେ ଯଦି ହେଲା, ପଇସା ଉପରେ ପଇସା।
ମାସରେ 50,000 କହ, ଲକ୍ଷେ ବି ହବ।
ଲକ୍ଷେ କ'ଣ, ବେଶୀ ହବ ବେ।
ଡାଇରେକ୍ଟ ଫର୍ଚୁନର ଉଠେଇବୁ।
ତୁ 400ଟା ଛେଳି ଯଦି ରଖିବୁ, ତୁ ହିସାବ କର, ବର୍ଷକୁ ଗୋଟେ ଛେଳି 2ଟା ଛୁଆ ନେବ।
ହଁ,
ମିନିମମ୍ ଆମେ 6000 ଟଙ୍କା ଯଦି ବିକିଦେଲେ ବି।
ହଁ, 6000 ନାଇଁ, ବେଶୀ ଯିବ।
400 ଛୁଆ।
ହଁ।
ଇଆଡ଼େ 2 2ଟା ଛୁଆ, କେତେ ଛୁଆ ହେଲା ନା? 800ଟା ଧର ତ।
ହଁ।
800 ଇଣ୍ଟୁ 6000
କେତେ ହେଲା କହ? ମାର ମୋବାଇଲ ମାର।
ସେତିକି ପଇସା ଆଉ। ର ର, କୋଉଠି ବାଳ? ହଁ, ଏଟା
800 ଇଣ୍ଟୁ 6000 ନାଇଁ?
ଜାଗା ଦେଖାଉଛି ନା। ଏଠି ଗୋଟେ ପଥର, ସେ ପିଲାଟା କଣ ପଳେଇଲା?
ସିଏ ଆସିନି ବୋଧେ।
ଏଠି ଆମର ଟୋଟାଲ 4 ଏକର ଜାଗା ଅଛି ହେଲା।
ହଁ।
ଏଟା ଚିହ୍ନଟା ହେଲା, ଏଟା ଆମ ଚିହ୍ନ ହେଲା।
ହଁ।
ଏଇଠୁ
ହଁ, ଏଇଠୁ ନେଇକି
ଏଇଠୁ ଆମ ଷ୍ଟାର୍ଟିଂ ହେଲା, ଆସେ।
ଏଇଟା କେତେ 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 ଲକ୍ଷ ଲେଖା ହେଇଛି? 48 ଲକ୍ଷ ନା କ'ଣ?
କୋଉଠି ଲେଖା ହେଇଛି?
ମରିଗଲୁ, ଆଉ କିଛି ନାହିଁ।
ବର୍ଷରେ ବଡ଼ ହେଲେ ଯାଇ ଆଉ। ଏଇଟା ଦେଖ, ଏଇଟା ପଥର ଦେଖିଲୁ?
ହଁ।
ଏଇଟା ଫଲୋ। ଏ ପିଲା ଡାକେ ମା, ଏ ଭାଲୁ କାମୁଡ଼ିବେ, ଇଆଡ଼େ ପଳେୟା।
ଆଇବେ ଇଆଡ଼େ।
ଇଆଡ଼େ ଭାଲୁ ଜବର।
ଆୟ, ଧୀରେ ଧୀରେ ଆୟ, କିଛି ନାହିଁ, ଆୟ।
ପଥର ଦେଖିଲୁ ତ?
ହଁ, ଦେଖିଲି।
ନଥିଲେ ଟିକେ ପଥର ଆଉ ପୁରା ଖରାପ।
ହଁ, ଚାଲ।
ନହେଲେ ସର୍ଟକଟ୍ ହବନି।
ମାନେ ଏଇଟା ସଫା କରିବା ପାଇଁ ପଡ଼ିବ କହୁଛୁ ନା କ'ଣ?
ଟୋଟାଲ ସଫା କରିଦବ। ଏଇ ଯୋଉଠି ପଥର ଦେଖେଇଲି, ଏଇ ମୁଣ୍ଡ ଗୋଟେ ପଥର, ଚାଲ ଆସ।
ହଁ, ମାନେ ଘଣ୍ଟେ କେତେ ମେସିନ୍ ଲାଗିବ ବେ?
ଘଣ୍ଟା ସଫା କରିକି ଏଇ କୁଟା ମୁଟାରା ଏ ଯେ ସବୁ ଇଏରା ଭାଜି ଗେଡ଼ା ମେଡ଼ା।
କିନ୍ତୁ ସେଇଟା ତମର ପଥର ମାଟିଟା ରହିଲା, ଏଇ ଯୋଉ ବାଲିଆଟା ଏଇଟା କିନ୍ତୁ ଏଇଟା ଭଲ ମାଟିଟା ଆଉ।
ବାଲିଆ ମାଟିରେ ତରଭୁଜ ହେବି ହୁଏ ଜାଣିଥା। ବାଲିଆ ମାଟିରେ ତରଭୁଜ ପାଇଁ ଠିକ। ଯଦି ଗୋଟେ ବୋରୱେଲ ହେଇଗଲା ତ କରେଣ୍ଟ ବାଡ଼ ଦେଇଦେବୁ, ଚଲେଇବ ସଂସ୍ଥା ପୁରା କର। ମୋ ଭାଇ ତ ବାଡ଼ ଇଆଡ଼େ ସିଆଡ଼େ ହଉଛି, ବାଡ଼ ପଇସା ଲଗାଉଛି।
ଆଉ ତମ ଘରୁ ଯଦି ପାଇପ୍ ଲମ୍ବେଇବା?
ହଁ।
ତମ ଘରୁ।
ଆମ ଘର କୋଉଠୁ?
ତମ ବୋରୱେଲରୁ ନା?
ଏଇ ଜାଗା ସେ କରୁଛ ବାଡ଼ କଥା କହୁଛ, ମୂର୍ଖାମି ବାଳ। ତା ବଦଳରେ ଏଇ ପଇସା ଏଠି କିଏ ଆମର ନଳକ ନ ଖୋଲିବୁ ବେ।
ହଉ, ଠିକ୍ ଅଛି ତାହେଲେ। ବହୁତ ଜଙ୍ଗଲ, ମାନେ ଖତରନାକ ଜଙ୍ଗଲ।
ର ର। ଏଇଟା କି? ନାଇଁ।
ହଁ, ଓଡ଼ା।
ନାଇଁ, ହେରା ନାଇଁ, ହେରା ଏଇ ଉପରେ ବାଳ। ଏଇଠି ଗୋଟେ ଗଦା ହେଇଛି ହେଲା।
ହଉ, ଛାଡ଼, ଚାଲ।
ଏଇ ସେଣ୍ଟରରେ ହେଲା।
ହୁଁ।
ନାଇଁ, ଏଇଠି ଗୋଟେ ରଖିଥିଲେ ହେଲା। ମାଲିକ ଏଇ ଜାଗାର।
ହଁ।
ସେ ଚାକିରିଆ, ଚାଷ କରୁନାହାନ୍ତି ହେଲା।
ହଁ, କିଛି ନାହିଁ, କର, କିରା ହେଇଯାଉଛି ଏଠି।
ଶୁଣ, ଏଇ ଜାଗାରେ ତୁ ଯାହା ଜାଗାରେ ଚାଷ କଲେ ବି କହିଦେଇକି ଚାଷ କରିବୁ।
ହଁ। ହଁ।
ଯଦି ପଇସା ନେବା କଥା ନବ, ସଇଲା।
ହଁ।
ହେଲା, ଏଇ ମୁଣ୍ଡରୁ ହେଇ
ଆବେ ତମ ଲୋକରା ବୁଝବା ସୁଝବା ଲୋକ ସବୁ ହେଲା, କହିଲେ ବୁଝିଛି।
ପଇସା ଦେଲେ ସବୁ ହଁ କରିବେ ବେ।
ହଁ।
ଚାଷ ଟାଇମରେ ଛାଡ଼ିଦେବୁ।
ହୁଁ।
ବୁଝିଲା, ଏଇ ସିଧାରୁ ଚାଲ, ଏଇ ସିଧା ଇଆଡ଼େ ଇଆଡ଼େ।
ହଁ।
ଏଇଠି ଚିହ୍ନଟା ହେଇନି ଭଲ।
ପୁରା ଏତିକି ଜମି ପଟା ଅଛି ଶଳା, କେତେ ଏକର ହବ ଏଟା ଜାଣିପାରୁଛୁ କି ନାଇଁ?
ଆବେ 4 ଏକର ହବ ପରା କହିଲି।
ଗୋଟେ ଏକର ଜାଗା ଆଖି ପାଇବନି ପୁରା ଏକଦମ 4 ଏକର।
ଶଳା ସାପ ସୁପା ବାହାରିବେ ବେ। ଜଙ୍ଗଲରେ ପୁରା ଆମେ ବୁଲୁଛୁ।
ଏଇ ସିଧାରୁ ଗଛଟା କୁଆଡ଼େ ଗଲା?
ପାର୍ଧି କରି ଯାଉ କି ନାଇଁ ତୁଇ? ହାଁ, ପାର୍ଧି କରି।
ହଁ, ଏଇ ଗଛ ହେଲା। ଆମର ଚିହ୍ନ ହେଇଛି। ଏଇଟା ଆମର ଚିହ୍ନ କରାହେଇଥିଲା। ଏଇ ମୁଣ୍ଡରୁ ସେଇ ମୁଣ୍ଡ ହେଲା। ଏଇଠୁ ଇଆଡ଼େ ଆସ। ଟୋଟାଲ ତିନିଟା କୋଣ ହେଲା, ଆଉ ଗୋଟେ କୋଣ ସେଇ ପାଖରେ ଅଛି।
ବାଇକ୍ ଯୁଆଡ଼େ ଅଛି।
ଶୁଣ, ମୋ କୁନାକୁ ଚିହ୍ନିଛୁ କି ନାହିଁ? ମୋ କାକି ଗୋଟେ ନାହିଁ କି?
ହଁ, ଅଛି।
ଲିପିର ତା ଭାଇ।
ହଁ ବେ, ସେଇଟା ଯୋଉ ରୁହନ୍ତି ତ।
ଏରା ତାଙ୍କର ଜାଗା ହେଲା।
ଇରେ ସାଲା।
ଦରକାର ପଡ଼ିଲେ ଏରା ବି ଆମର ହେଲା କି ନାହିଁ?
ଏରା ବି ସାନ୍ତ କିଛି ବାଳକୁ କରୁନାହାନ୍ତି ଏଇଟା।
ହଁ, କିଛି କରୁନାହାନ୍ତି। ଏରା ବି ଚାହିଁଲେ ଆମର। ତା ବାପାର, ତା ବାପା ଆଉ କେତେ ଦିନ ପରେ ଚାଲିଗଲେ ତ ସବୁ ମୁଇଁ ଚାଷ କରିବି, ଆଉ କିଛି ଚାଷ କରିବେନି। ଏଇଠୁ ହେଲା ଆମର, ଏଇଟା ତାଙ୍କର ହେଲା।
ସାଲା।
ଏଇଠୁ ଏଇ ସିଧା ସିଧା ଯିବା, ଏଇ ସିଧାରୁ ହେଇଯାବ ଜାଗା। ଏବେ ମୋ ପାଇଯିବା, ଏବେ କେତେ ଦିନ ହବ।
ଆବେ ଶୁଣ, ତା ଭିତରେ ଲିଚୁ ଫିଚୁ ଆମ୍ବ ଫାମ୍ବ ଲଗେଇଲେ ବି ହବ ବେ।
ନା, ଏବେ ଚାଷ ଜମିଟା ବେଳେ ହେରା ଲଗେଇବୁ କି?
ହଁ।
ଚାଷ ଜମିଟା ଯଦି, ହଁ, ଯଦି ଅଲଗା ଜାଗା ଥାନ୍ତା ତା।
ଶଳା ସଫା ଜାଗାରେ ଯାଉନୁ ଶଳା।
ଏଟା ଏବେ କାମ ହେଇଛି, ବୁଝିଲୁ ନା?
ଓହୋ।
ଏବେ ସପ୍ତାହଟେ ହବାର କାମ ହେଇଛି।
ହୁଁ ହୁଁ
ଏଟା ଏବେ କାମ କରାଇଛି ତ, ଏରା ସବୁ କାମ ହେଇଥିଲା।
ଓହୋ। କେତେ ଘଣ୍ଟା ଲଗେଇଥିଲୁ ଏଠି?
ଲାଗିଲା 12,000 ଟଙ୍କା ଖର୍ଚ୍ଚ ହେଲା, 9 ଘଣ୍ଟା ଲାଗିଲା।
ହୁଁ ହୁଁ
ଏଇଠୁ ଏରା ବି ଆମ ଜାଗା ନାହିଁ, ଏରା ବୋଧେ ମୋ କକାର ଯିବ ତ, ସେ ମାଟି ନାହିଁ ବାବା। କିନ୍ତୁ ଏଇପଟୁ ଆମର ଆବରି ବୁଝ।
ହୁଁ ହୁଁ
ଏଇପଟୁ ହାଲକା ଆବରିବୁ, ଆମେ ଜାଣିନଥିଲୁ ନା, ପରେ ଯାଇ ଜାଣିଲୁ ବା ଏମିତି।
ହୁଁ ହୁଁ
ସେଥିପାଇଁ ଯାହା ମୋ ପାଇଥିଲା।
ଶଳା ତୁଇ ଭାଇ ଭାଇ ଘରେ ଖାଲି ରହୁଥିବୁ ନାଇଁ?
ଆଉ କିରା
କିଛି ଗୋଟେ କରି ହଉନି, କିଛି ନାହିଁ, ପଇସା ନାହିଁ।
ଷ୍ଟାର୍ଟ କରିଥିବେ, ଖାଲି ଗୋଟେ ନଳକୂଅଟେ ଆଉ ଗୋଟେ ଖାଲି ତାର ବାଡ଼ ଦେଇଥାନ୍ତେ ହେଇତା। ଏଇ କେନ୍ଦୁ ଗଛ।
ହଁ, ଏତିକିରୁ ନାଇଁ କି?
ଏତିକି ହେଲା ଆମ ଜାଗା, ଆଉ ନାହିଁ। ତାପରେ ହେଇପଟେ ଅଛି 2 ଏକର ହେତିକି।
ଏତିକି ବହୁତ ବା।
ହେଇପଟେ 2 ଏକର ଅଛି ଆଉ।
ଶଳା ଚାଲିକି ଆମେ ଥକି ଗଲେ ମାନେ ଭାବ କେତେ ଜାଗା। ହାଁ?
ଆବେ ଶୁଣ, ମୁଁ କହିଲି ପରା, ଚାଷ ଟାଇମରେ ବିଲ ଛାଡ଼ିଦେବା।
ହଁ, ନାଇଁ, କିଛି ନାହିଁ, ଧୀରେ ଧୀରେ।
ଆରମ୍ଭ କରିକି ସୋଲାର ଯାଏ ସବୁ ଜିନିଷରେ ତ ସବସିଡି ମିଳୁଛି। ଏପଟେ ଏପଟେ।
ଗାଡ଼ିଟା କୁଆଡ଼େ ରଖିଥିଲେ ବେ?
ଏଇପଟେ ରାସ୍ତା।
ଅନ୍ଧାର ହେଇଗଲାଣି। ମାନେ କେତେ
ଶୁଣ, ସେଇ ଇଏ ବୁଢା ଯିଏ, ଏଇ ଯୋଉ ମାଲିକ, ଗୋଟେ ବୁଢା ଲୋକଟା ହେଲା, ତା ଝିଅର ବାହାଘର। ହେଲେ ଓଡ଼ିଆର ତ ଜାଣିଥିଲ, ବାଡ଼େ ବିକିଦେବେ ତମ ଭଳିଆ, ଆଉ ପଇସା ଦରକାର ନା ଯୌତୁକ ପାଇଁ।
ହଁ ହଁ
ହେଲା।
ପୁରା ଜଙ୍ଗଲ ରାସ୍ତା ପୁରା। ଯିବ ତ ଗାଡ଼ି?
ଯିବ ଯିବ।
ଗିଅର ପକଉନୁ କଣ? ପୁରା ରାତିରେ ଆମେ ସ୍ପ୍ଲେଣ୍ଡରରେ ଯାଉଛୁ, ଘାଟି ରାସ୍ତା ପୁରା। ଆଉ ଗୋଟେ ଗିଅର ପକା। କମା କମା, ର ର, ଓହ୍ଲୁଛୁ ନହେଲେ ର।
ଚକା ଖସ ଆଗ ଆଗ।
ଗାଡ଼ି ଟାଣୁନି ଆଉ କଣ କରିବା ଭାଇ କୁହ? ଗାଡ଼ିଟା ତ ଚଲେଇ ଚଲେଇ ମୁଇଁ କମଜୋର କରିଦେଇଛି। ଆଉ ଏତେ ଜାଗା ଦେଖିଲୁ ଯେ ମାନେ ରାତି ହେଇଗଲା ଆମକୁ, ମାନେ ଭାବ କମ୍ ଜାଗା।